10 ବର୍ଷ ହେବ ଚଳୁ କରିଦେଇଗଲେ ଜେଇ, ଏପର୍ଯ୍ୟନ୍ତ ଭୋଗୁଛନ୍ତି ଅଙ୍ଗନବାଡ଼ି ଶିଶୁ। ଦୁଃଖ ଦେଇଗଲେ ଆଳି ବ୍ଲକ ଜେଇ, ଏବେ ଭୋଗୁଛନ୍ତି କୋମଳମତୀ ଅଙ୍ଗନବାଡ଼ି ଶିଶୁ। ଆପଣଙ୍କୁ ଏହି କଥାଟା ଅଲଗା ଲାଗିପାରେ, ହେଲେ କଥାଟା ପୁରା ସତ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ କଳସପୁର ଗ୍ରାମର ଦୁଇ ଦୁଇଟି ଅଙ୍ଗନବାଡ଼ି ଗୃହ। ପ୍ରାୟତଃ ଏହି ଦୁଇଟି ଗୃହ ମଧ୍ୟରୁ ଗୋଟିଏ 10 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆରଟି 5 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଇଭଳି ଅଧପନ୍ତରିଆ ହୋଇ ପଡ଼ି ରହିଛି। ସୂଚନା ମୁତାବକ, ଏହି ଅଙ୍ଗନବାଡ଼ି ଗୃହ ଦୁଇଟି ଆଳି ବ୍ଲକର ଜନୈକ ଜଣେ ଜେଇଙ୍କ ନାମରେ କାର୍ଯ୍ୟାଦେଶ ରହି କାର୍ଯ୍ୟ ହେଉଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ନ କରି ସମସ୍ତ ଅର୍ଥ ଲୁଟ୍ ହୋଇସାରିଥିବା ନେଇ ହୋଇଛି ଅଭିଯୋଗ। ସରପଞ୍ଚ ବାବୁଙ୍କ କହିବା ମୁତାବକ, ସରକାରୀ ବାବୁ ସିନା ଅର୍ଥ ଚଳୁ କରିଦେଲେ, ହେଲେ ବର୍ତ୍ତମାନ ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳର କୋମଳମତୀ ଶିଶୁ। ନିଜସ୍ୱ ଅଙ୍ଗନବାଡ଼ି ଗୃହ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗୋଟିଏ ଅଙ୍ଗନବାଡ଼ିର ପିଲା ଏକ ସ୍କୁଲ ଘରେ ପାଠ ପଢ଼ୁଥିବା ବେଳେ ଅନ୍ୟ ଅଙ୍ଗନବାଡ଼ିଟି ଏକ ପ୍ରାଇଭେଟ୍ ଘରେ ଅବ୍ୟବସ୍ଥା ଘେରରେ ଚାଲିଛି। ଅନ୍ୟପଟେ ଶିଶୁମାନଙ୍କ ପାଇଁ ମିଳୁଥିବା ଅନେକ ସରକାରଙ୍କ ଯୋଜନାର ଲାଭ ଉଠାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏହି ଛୋଟ ଛୋଟ ଶିଶୁମାନେ। ଖାଲି ଅଙ୍ଗନବାଡ଼ି ଶିଶୁ ନୁହନ୍ତି, ଅଙ୍ଗନବାଡ଼ି ୱାର୍କର, ଶିଶୁମାନଙ୍କ ଅଭିଭାବକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଭିଯୋଗ ରହିଛି ଯେ ଦୁଇ ଦୁଇଟି ଅଙ୍ଗନବାଡ଼ି ପ୍ରାୟ 10ରୁ 15 ବର୍ଷ ହେଲାଣି ଅନକମ୍ପ୍ଲିଟ୍ ହେଇ ପଡ଼ି ରହିଛି। ପଡ଼ି ରହିଥିବା କାରଣରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସବୁ ସୁଯୋଗ ଯେଉଁ ଅଙ୍ଗନବାଡ଼ିକୁ ଯେଉଁ ସରକାର ଯେଉଁ ସୁବିଧା ସୁଯୋଗ ଯେଉଁ ପ୍ରଦାନ କରୁଛନ୍ତି, ସେ ସବୁ ସୁଯୋଗ ସୁବିଧାରୁ ସେମାନେ ବଞ୍ଚିତ ରହୁଛନ୍ତି। ତେଣୁକରି ଆମେ ଚାହୁଁଛୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରାଯାଉ ଏବଂ ପିଲାମାନେ ସେ ସବୁ ସୁଯୋଗ ସୁବିଧାର ଫାଇଦା ଲାଭ ପାଆନ୍ତୁ। ଲକ୍ଷେ ଟଙ୍କା ଯଦି ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେଇନାହିଁ ତ କ'ଣ ସରକାର ପାଇଁ କେଉଁ କେଉଁ ହିସାବରେ, କେଉଁ ବ୍ୟାକଗ୍ରାଉଣ୍ଡ ଦେଖିକି ସେ ଲକ୍ଷେ ଟଙ୍କା ଦେଉଛନ୍ତି, ଆମେ ଜାଣିପାରୁନୁ। ଯଦି ଅଙ୍ଗନବାଡ଼ି ତିଆରି ହେଇଥାନ୍ତା, ତାହେଲେ ଆପଣ ଲକ୍ଷେ ଟଙ୍କା ଦେଇଥିଲେ ଆମେ ଚଳିଥାନ୍ତୁ କି ମେଣ୍ଟେନାନ୍ସ ଆପଣଙ୍କ ଗୋଟେ କେଉଁଠି ବଲ୍ ଭାଙ୍ଗି ବଲ୍ ଖରାପ ହେଇଯାଇଛି କି ଗୋଟେ ଇଲେକ୍ଟ୍ରିକ୍ ୱାରିଂ କେଉଁଠି ପାଇପ୍ ନଷ୍ଟ ହେଇଯାଇଛି କି ଆପଣଙ୍କର ଛାତରୁ କେଉଁଠି କଲର୍ ଫଲର୍ ଯେଉଁଗୁଡ଼ା ସବୁ ଅଛି, କାରଣ ପଇସା ସବୁ ହରିଲୁଟ୍ ହେଇଯାଇଛି। 10 ବର୍ଷ ପାଖାପାଖି ହେଲାଣି। ପାଖାପାଖି 11 ନମ୍ବର, 12 ନମ୍ବର ୱାର୍ଡ଼ର ଯାହା ମୁଁ ଦେଖୁଛି, ପାଖାପାଖି 15 ବର୍ଷ ହେଇଗଲାଣି। 9 ନମ୍ବର ଏବଂ 13 ନମ୍ବର ଯେଉଁ ୱାର୍ଡ଼ର ଅଙ୍ଗନବାଡ଼ି ଅଛି, ସେଇଟା ପାଖାପାଖି 10 ବର୍ଷ ହେଇଗଲାଣି ଏଇଭଳିଆ ପଡ଼ିଛି। ଆପଣ ଦେଖିଦେବେ ଯେ ସେଠି ଘାସ ଉଠିଗଲାଣି। ଦେଖନ୍ତୁ, ମୋ ସାମ୍ବାଦିକ ଭାଇମାନଙ୍କୁ ଯେତେବେଳେ ଡାକିଥିଲି, ସେଠି ଦେଖିବେ ଯାଇକିନା ଆପଣ ଯାଇକିନା, ସେ ଘାସ ଫାସ ଉଠିଗଲାଣି, ତାର କିଛି କାମ ହେଇପାରୁନାହିଁ।
ଅଙ୍ଗନବାଡ଼ି କେନ୍ଦ୍ରଟା ଠିକ୍ସେ ହେଇପାରୁନି। ପିଲାମାନେ ରାସ୍ତା ବି ସୁବିଧା ନାହିଁ ଅଙ୍ଗନବାଡ଼ି ଆସିବା ପାଇଁ। ବର୍ଷା ଟିକେ ହେଲେ ପିଲାମାନଙ୍କୁ କାଖେଇକି ଆଣିବାକୁ ପଡ଼ୁଛି। ଆଉ ଏଇଆ ଅସୁବିଧା, ପିଲାଙ୍କର କିଛି ଖେଳିବା ପାଇଁ କି କୌଣସି କିଛି ନାହିଁ ଏଠି। ଆଉ
କ'ଣ ଅଭିଯୋଗ କ'ଣ କରୁଛନ୍ତି, ଦାବି କ'ଣ କରୁଛନ୍ତି?
ଦାବି କ'ଣ, ଗୋଟେ ରାସ୍ତା ଟିକେ ଅଙ୍ଗନବାଡ଼ି କି ଟିକେ ହେଇଯାଉ, ଆଉ ପିଲାଙ୍କ ପାଇଁ ପାର୍କ ଭଳିଆ ଖେଳ ବନ୍ଧ ଏଗୁଡ଼ା ସବୁ।
ପାଠ ପଢ଼ିବା ପାଇଁ।
ହଁ, ଘରଟା ବି।
କେତେ ବର୍ଷ ହବ?
କଳସପୁରର ଯେଉଁ ଅଙ୍ଗନବାଡ଼ି ଏଇଠି ଆମର ଅଛି, ଏଇଟା ମୋ ପୂର୍ବରୁ ଇଏ ହେଇଥିଲା। ବର୍ତ୍ତମାନ ସେ ପୂର୍ବରୁ ଯେଉଁ ହେଇଥିଲା, ଯେଉଁ ଜେଇଙ୍କ ଉପରେ କ'ଣ ଗୋଟେ କେସ୍ ଆଲିଗେସନ୍ ହେଇ କୋର୍ଟରେ ବିଚାରାଧୀନ। ବର୍ତ୍ତମାନ ମୁଁ ବିଡ଼ିଓଙ୍କୁ ଆଉ ପୂର୍ବତନ ଯେଉଁ ଦେବେନ୍ଦ୍ର ଦାସ ଥିଲେ, ମୁଁ ତାଙ୍କୁ ପଚାରିଥିଲି। ସେ କହିଲେ ଯେ ଆ ଉପରେ ଯେତେବେଳେ କୋର୍ଟରେ ବିଚାର ଅଛି, ଆ ଉପରେ ଆଉ ପଇସା କିଛି ହେବନି। କିନ୍ତୁ ଆମେ ବାଧ୍ୟ ହେଇକି ମୁଁ ଆସି ହେଲା ପରେ ପିଲାମାନଙ୍କୁ ପଢ଼ିବା ପାଇଁ ବାହାରେ ସ୍କୁଲରେ ଦିଆହେଉଥିଲା, ବାହାରେ ଘରରେ ଭଡ଼ା ନେଇଥିଲେ। ମୁଁ ସ୍କୁଲକୁ କହିଲି ଯେ ଏଇଟା ଯେତେବେଳେ ନୋଡ଼ାଲ ସହିତ ମର୍ଜ କରିଗଲା, ଆମେ ସ୍କୁଲରୁ ଗୋଟେ ରୁମ୍ ଖାଲି ଥିଲା ଅଫିସଟା, ଆମେ କହିଲି ଏଇ ରୁମ୍ଟାକୁ ଗୋଟେ କ୍ଲାସ୍ କର। ଆଉ ଗୋଟେ ଯେଉଁ ଆମର ରେଭୁନ ଗାଁର ଆଉ ଗୋଟେ ଅଛି, ସେ ବର୍ତ୍ତମାନ ଘରୋଇ ଭାବରେ ପଢ଼ାଉଛନ୍ତି, ଗୋଟେ ଘରୋଇ ଭଡ଼ା ନେଇକି ପଢ଼ା ହେଉଛି। କିନ୍ତୁ ରୁମ୍ଟା ଯେତେବେଳେ ବିଚାରାଧୀନ ଅଛି, କୋର୍ଟରେ ଅଛି, ସେଥିପାଇଁ ଆମେ ତା ଉପରେ କିଛି ପଇସା ଖର୍ଚ୍ଚ କରିପାରୁନୁ।
ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ତେବେ ଆମ ପ୍ରତିନିଧି ଏନେଇ ଆଳି ଶିଶୁ ବିକାଶ ଅଧିକାରିଣୀଙ୍କ ମତାମତ ପାଇଁ ଭେଟିଥିଲେ। ହେଲେ ସିଡିପିଓ ମହାଶୟା କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ସୁଦ୍ଧା ସେ ଏହି କିଛିଦିନ ହେବ ଆଳି ଆଇସିଡିଏସ୍ରେ ନୂତନ ସିଡିପିଓ ଭାବରେ ଯୋଗ ଦେଇଛନ୍ତି। ତେବେ ଆମ୍ଭଠାରୁ ଘଟଣା ବିଷୟରେ ଅବଗତ ହେବା ପରେ ଘଟଣାସ୍ଥଳକୁ ଯାଇ ସମସ୍ତ ବିଷୟରେ ବୁଝି ବ୍ଲକ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଯଥାସମ୍ଭବ ହେବ ତୁରନ୍ତ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟପଟେ ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନର୍ମାଲି ଯେଉଁଠି ଅଙ୍ଗନବାଡ଼ି କମ୍ପ୍ଲିସନ୍ ହେଇନଥାଏ, ସେଠି ସ୍କୁଲରେ ଅଙ୍ଗନବାଡ଼ି ଚଲାଇବା ପାଇଁ ଇନଷ୍ଟ୍ରକ୍ସନ୍ ଥାଏ। ଆଉ ଯେଉଁଟା ଇନକମ୍ପ୍ଲିଟ୍ ଅଛି, ଆମେ ନର୍ମାଲ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଫଣ୍ଡ ସର୍ଟେଜ୍ ଅଛି ତାକୁ ବ୍ଲକର ଇଣ୍ଟରେଷ୍ଟ ମନି ଏଥିରେ କରିବେ, ଆଉ ବାକି ଯେଉଁଟା ଅଛି ଏନ୍ଆର୍ଜିଏସ୍ରେ ସେଟା କରିବେ। ଆମେ ସ୍ପେସିଫିକ୍ କେସ୍ ଦେଖିଦେବୁ, ଯେଉଁଟା ଇନକମ୍ପ୍ଲିଟ୍ ଥିବ ତାକୁ କମ୍ପ୍ଲିସନ୍ କରିବା ପାଇଁ ଆମେ ଷ୍ଟେପ୍ ନେବୁ। ପଇସା ଏକ୍ଜାକ୍ଟଲି ଆଗରୁ ଆସିନଥାଏ, because NRGS ସେଠି 5 ଲକ୍ଷ ଥାଏ, ତେଣୁ ମ୍ୟାଟେରିଆଲ କମ୍ପୋନେଣ୍ଟର ବି ଇସ୍ୟୁ ଥାଏ। ସେଟା କେଉଁ ଷ୍ଟେଜ୍ରେ ଅଛି ଆମେ ଦେଖିକି ବ୍ଲକ ପ୍ରଶାସନ ସହିତ କଥାବାର୍ତ୍ତା ହେଇ ତାକୁ ସମାଧାନ କରିବୁ।
ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ, କେବେ ଏହି ଦୁଇଟି ଅଙ୍ଗନବାଡ଼ି ଗୃହର ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଛି, ଏ କୋମଳମତି ଶିଶୁମାନଙ୍କ ଦୁଃଖ ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ 7 ମସିହାରେ ଚାକିରି କଲିଣି, ଏପର୍ଯ୍ୟନ୍ତ ସେଣ୍ଟର ତ ନାହିଁ। ତେଣୁକରି ମୁଁ ଭଡ଼ା ଘରେ ପଢ଼ଉଛି, ଦିଆହେଉଛି ତାଙ୍କୁ। ତାପରେ ଆମର ଘର 3-4 ବର୍ଷର ହେଲାଣି, ତାଙ୍କର ଛାତ ପଡ଼ିପାରୁନି। ପଇସା ତାର କୁଆଡ଼େ ଗଲା, କ'ଣ ଗଲା। ଆମର ବି ବହୁତ ଅସୁବିଧା। ଗର୍ଭବତୀ ପ୍ରସୂତି ଏଠିକି ଆସିବା ନେଇକି ଟିକେ ଅସୁବିଧା, ତଥାପି ଆସୁଛନ୍ତି। ଆମର ଓଜନ ହେଉଛି ଆଉ ପିଲା ବି ଆସୁଛନ୍ତି ବେଳେବେଳେ। ତାଙ୍କ ଛୋଟ ପିଲା ଆମେ ଆଣିକି ନେଇକି ବି ଧରିକି ଛାଡ଼ିବାକୁ ହେଉଛି, ଆଉ ଏଇସବୁ ଅସୁବିଧା।
ଘର ଯୋଉ ହେଇଛି, କ'ଣ ସେ ଘର ବିଷୟରେ? କମ୍ପ୍ଲିଟ୍ ହେଇନି, 3-4 ବର୍ଷ ହେଇଗଲାଣି।
ନା, କମ୍ପ୍ଲିଟ୍ ହେଇନି। ସେଠି ଆମେ ଗୋଟେ ଅଲଗା ଜାଗା ଦେଇଥିଲୁ ଘର, ସିଏ ସେଠି ଯଦି ହେଲା, ଆମେ ବି ଜାଣିନୁ ଘର ହେଲା। ଏପର୍ଯ୍ୟନ୍ତ ବି କିଛି ହେଇପାରୁନି। ପଇସା କୁଆଡ଼େ ଗଲା, କ'ଣ ଗଲା, ଆମେ ବି ଏ ବିଷୟରେ ଜାଣିନୁ। ଆମେ ବି
ପଚାରୁଛନ୍ତି କେବେ ଅଫିସରେ?
ଅଫିସରେ ମ୍ୟାଡ଼ାମକୁ କହିଛୁ, ମ୍ୟାଡ଼ାମ କହିଛନ୍ତି ସରପଞ୍ଚ କୁହ, ସରପଞ୍ଚ କହୁଛି ତମ ଅଫିସରେ କୁହ। ଆମେ ବି ବିଡ଼ିଓ ସାର୍ଙ୍କୁ ବି କହିଛୁ, ଲିଖିତ ଆକାରରେ ଦେଇଛୁ, ଏପର୍ଯ୍ୟନ୍ତ କିଛି ନାହିଁ।
11 ନମ୍ବର 12 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର 13 ମସିହା ଠାରୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିନାହିଁ। ଆଉ ଛୁଆମାନେ ବହୁତ ବାରଣ୍ଡାରେ ପଢ଼ୁଥିଲେ ସ୍କୁଲ ମନ୍ଦିର ଆଗରେ। ବର୍ତ୍ତମାନ ବହୁତ ଅସୁବିଧା ହେଉଥିଲା। ମୁଁ ସାର୍ଙ୍କୁ କହିକି, ହେଡ଼ମାଷ୍ଟରଙ୍କୁ ଏ ଘର ଏଇ କେତେ ଦିନ ହେବ ଆଣିଛି।
ଏଇ ଯୋଉ ଘର?
ଏଇ ଘରଟି ପଡ଼େ ତ କହିକି ଆଣିଛି, ମୋର ଏମିତି ଅସୁବିଧା ହେଉଛି, ମୁଁ ଟିକେ ଦିବ୍ୟାଙ୍ଗ ପିଲା, ମୋତେ ଟିକେ ସହଯୋଗ କର। ମୋତେ କେନ୍ଦ୍ର ଘରଟା ଦେଇଛନ୍ତି ପଢ଼େଇବା ପାଇଁ। ଆଉ କିନ୍ତୁ ଯଦି ମୋ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ଥାଆନ୍ତା, ମୋ ପିଲାମାନଙ୍କ ପାଇଁ, ଯେଉଁ 11 ନମ୍ବର 12 ନମ୍ବର ୱାର୍ଡ଼ ପାଇଁ, ମୋ ଛୁଆ ଆଜି ଦୋଳି ଟିକେ ଖେଳି ପାରିଥାନ୍ତେ, ଚେୟାର ଟେବୁଲ୍ ଟିକେ ବସି ପାରିଥାନ୍ତେ, ଟିକେ ଟିଭି ଦେଖି ପାରିଥାନ୍ତେ, କାର୍ଟୁନ୍ ମାନେ ଆଉ ତାଙ୍କୁ ଟିକେ ଉତ୍ସାହିତ ହେଇପାରିଥାନ୍ତା। କିନ୍ତୁ 13 ମସିହାରେ ହେଲାଣି, ଏପର୍ଯ୍ୟନ୍ତ ଘରଟିଏ କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ମୋର ବିନମ୍ର ଅନୁରୋଧ, ଯଦି ଅଙ୍ଗନବାଡ଼ି କେନ୍ଦ୍ରଟିଏ ମୋତେ କରିଦିଅନ୍ତେ, ମୋ ପିଲାମାନେ ଉପକୃତ ହୋଇପାରନ୍ତେ।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.